ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଡବଲ ମର୍ଡର। ଚଷା ନିମଖଣ୍ଡି ଗାଁରୁ ଦୁଇ ଜଣଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତକ ହେଲେ ଚଷା ନିମଖଣ୍ଡି ପାଳଝଡ଼ିର ସୁଧୀର ପାତ୍ର ଏବଂ ସୁଦର୍ଶନ ସୁଆର। ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ତେବେ ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ପରିବାର ପକ୍ଷରୁ ଦିଗପହଣ୍ଡି ଥାନାରେ ଏତଲା ଦିଆଯାଇଛି। ପୋଲିସ ତଦନ୍ତ ଜାରି ରଖିଛି। ଗଞ୍ଜାମ ଦିଗପହଣ୍ଡିରେ ଡବଲ ମର୍ଡର। ଚାଷା ନିମଖଣ୍ଡି ଗାଁରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପାଳଝଡ଼ିର ସୁଧୀର ପାତ୍ର ଏବଂ ସୁଦର୍ଶନ ସୁଆର। ଗତକାଲି ବିଳମ୍ବିତ ରାତିରେ ଏହି ଦୁଇ ଜଣଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏନେଇ ଦିଗପହଣ୍ଡି ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଜାରି ରଖିଛି। ଗତକାଲି ବିଳମ୍ବିତ ରାତିରେ ହତ୍ୟାକାଣ୍ଡ ହୋଇଥିବା ପରିବାର ଲୋକଙ୍କ ତରଫରୁ କୁହାଯାଇଛି। ତେବେ ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ଥିବାବେଳେ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ପାଳଝଡ଼ିର ସୁଧୀର ପାତ୍ର ଏବଂ ସୁଦର୍ଶନ ସୁଆର ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ତେବେ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। କୈଳାସ ବେହେରା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। କୈଳାସ, କଣ ପାଇଁ ହତ୍ୟା ହେଲା ଯଦିଓ ତାହା ସ୍ପଷ୍ଟ ହୋଇନି, ପରିବାର ଲୋକଙ୍କର କଣ କହିବା କଥା, କାହା ଉପରେ ଅଭିଯୋଗ କରୁଛନ୍ତି?
ତେବେ ସ୍ୱାତି, ଯେହେତୁ ଗତକାଲି ବିଳମ୍ବିତ ରାତିରେ ଏଭଳି ଭାବେ ଡବଲ ମର୍ଡର ହେଇଛି ଏବଂ ଯାହାକି ସୂଚନା ମିଳିଛି, ଗତକାଲି ବିଳମ୍ବିତ ରାତିରେ ଚଷା ନିମଖଣ୍ଡି ନିକଟସ୍ଥ ଏକ ଗାଁରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଏକ ବୈଠକ ବସିଥିଲା। ବିଭିନ୍ନ ବିଷୟକୁ ନେଇ ମଧ୍ୟ ଆଲୋଚନା ହୋଇଥିଲା ଏବଂ ଆଲୋଚନା ଚାଲିବା ସମୟରେ ହିଁ କିଛି କଥା କଟାକଟି ହୋଇଥିଲା ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଏବଂ ସେହି ସମୟରେ ସେଇ ଆଲୋଚନାରୁ ବାହାରି ଆସିଥିଲେ ଏହି ଦୁଇ ଜଣ, ଯିଏ ରହୁଛନ୍ତି ସୁଧୀର ପାତ୍ର ଏବଂ ସୁଦର୍ଶନ ସୁଆର, ଏବଂ ରାସ୍ତାରେ ତାଙ୍କର ଜୁଡୁବୁଡୁ ଅବସ୍ଥାରେ, ରକ୍ତ ଭେଜା ଅବସ୍ଥାରେ ତାଙ୍କର ଶରୀର ମୃତଦେହ ମିଳିଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଏବଂ ସେହି ପ୍ରକାରେ ମଧ୍ୟ ଗତକାଲି ବିଳମ୍ବିତ ରାତିରେ କିଛି ସ୍ଥାନୀୟ ବାସିନ୍ଦା ସେହି ଘଟଣାସ୍ଥଳକୁ ପହଞ୍ଚି ଯାହାକି ପ୍ରଥମେ ଦିଗପହଣ୍ଡି ମେଡିକାଲ ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ତାଙ୍କର ମୃତଦେହ ଯାହାକି ଅଣାଯାଇଥିଲା ଏବଂ ସେଠାରେ ତାଙ୍କୁ ଯାହାକି ମୃତ ବୋଲି ଘୋଷଣା କରାଯାଇଥିଲା। ତେବେ ଘଟଣାର ପ୍ରକୃତ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଦିଗପହଣ୍ଡି ଥାନା ପୋଲିସ ମଧ୍ୟ ଯାହାକି ତଦନ୍ତ ଆରମ୍ଭ କରିସାରିଛି। ଗତକାଲି ବିଳମ୍ବିତ ରାତିରେ କେଉଁ ବିଷୟକୁ ନେଇ ଆଲୋଚନା କରାଯାଇଥିଲା ଏବଂ ଏହି ଆଲୋଚନାରେ କେଉଁମାନେ ସମ୍ପୃକ୍ତ ରହିଥିଲେ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଅଣାଯାଇ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ତେବେ ତାଙ୍କ ପରିବାର ଲୋକଙ୍କର ଗୋଟେ ଅଭିଯୋଗ ରହୁଛି ଯେ ପଞ୍ଚାୟତ ନିର୍ବାଚନରେ କିଛି ପାଟିତୁଣ୍ଡ ହୋଇଥିଲା ଏବଂ ସେଇ କାରଣକୁ ନେଇ ଅଥବା ରାଜନୈତିକ ଶତ୍ରୁତା ହଉ ଅଥବା ଅନ୍ୟ କୌଣସି ପ୍ରକାର କାରଣକୁ ନେଇ ଯାହାକି ଘଟଣା ଏଭଳି ଡବଲ ମର୍ଡର ହୋଇଥାଇପାରେ ବୋଲି ମଧ୍ୟ ଅଭିଯୋଗ ରହୁଛି। ତେବେ ତଦନ୍ତ ଯାହାକି
କୈଳାସ, କାହା ଉପରେ ସନ୍ଦେହ କରୁଛନ୍ତି କି ପରିବାର ଲୋକେ?
ଦେଖ, ନିହାତି ଭାବେ ପୂର୍ବରୁ ଯୋଉ ପଞ୍ଚାୟତ ନିର୍ବାଚନ ସମୟରେ କିଛି କର୍ମଚାରୀ ରହିଥିଲେ, ସେମାନଙ୍କ ଉପରେ ମଧ୍ୟ ପୂର୍ବରୁ ଆକ୍ରମଣ ଠାରୁ ଆରମ୍ଭ କରି ଧମକ ଚମକ ମଧ୍ୟ ଦିଆଯାଉଥିଲା ଏହି ଦୁଇ ଜଣଙ୍କୁ ଏବଂ ଏମାନେ ଗୋଟିଏ ଯାହାକି ନିର୍ଦ୍ଦିଷ୍ଟ ଦଳକୁ ମଧ୍ୟ ସମର୍ଥନ କରିଥିଲେ, ଯାହାଫଳରେ ସେମାନଙ୍କୁ ମଧ୍ୟ ପୂର୍ବରୁ ଧମକ ଚମକ ଯେହେତୁ ମିଳୁଥିଲା, ଏହାକୁ ଦୃଷ୍ଟିରେ ରଖି ମଧ୍ୟ ଦିଗପହଣ୍ଡି ଥାନା ପୋଲିସ ପୂର୍ବରୁ ମଧ୍ୟ ଉଭୟଙ୍କ ଗୋଷ୍ଠୀଙ୍କ ମଧ୍ୟରେ ଆଲୋଚନା କରି ମାମଲାର ସମାଧାନ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ଗତକାଲି ବିଳମ୍ବିତ ରାତିରେ ଗୋଟେ ବୈଠକ ବସିଥିଲା ଏବଂ ବୈଠକ ପରେ ପରେ ଏଭଳି ଯେହେତୁ ଡବଲ ମର୍ଡର ହେଇଛି ଏବଂ ଏହାକୁ ଦୃଷ୍ଟିରେ ରଖି ଦିଗପହଣ୍ଡି ଥାନା ପୋଲିସ ଅଧିକ ତଦନ୍ତ ଆରମ୍ଭ କରିସାରିଛି ଏବଂ ଖୁବ ଶୀଘ୍ର ଯୋଉ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଆଶା ରଖାଯାଉଛି।
ଧନ୍ୟବାଦ କୈଳାସ ବର୍ତ୍ତମାନର ସୂଚନା ପାଇଁ। ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଅଭିଯୋଗ ମଧ୍ୟ ଆଣିଛନ୍ତି ପରିବାର ଲୋକେ, ଯେଉଁମାନଙ୍କୁ ସନ୍ଦେହ କରାଯାଉଛି ହତ୍ୟା କରିଥାଇ ପାରନ୍ତି। ତେବେ ପୋଲିସ ଏନେଇ ତଦନ୍ତ କରୁଛି।